ଜୁହାର, ଜୟ ମାଁ ସମଲେଇ, most welcome my new vlogs। ତ ଆପଣମାନେ ସମସ୍ତେ ବହୁତ ହି ଭଲ ବୋଲି ମୋର ଆଶା ବିଶ୍ୱାସ। ତ ଆପଣମାନଙ୍କ ପ୍ୟାର ସପୋର୍ଟ ଲାଗି ମୁଇଁ ବହୁତ ଭଲ ଅଛେଁ। ତ ଆମର ବରଗଡ଼ରେ ଆକ୍ଚୁଆଲି ଆମର ପୁସ୍ତକ ମେଳାଟା ଆରମ୍ଭ ହେଇଗଲାନ। ତ ଆଜି ହଉଛେ 2 କି 3 ନମ୍ବର ଦିନ। ତ ଚାଲୁନ୍ ସେନ୍କେ ଦେଖି ଦେଖାମି କେନ୍ତା କାଣା ସେନ ହଉଛେ ଯେ। ଆଉ A to Z ସମସ୍ତଙ୍କର ଲାଗି ସେ ଜାଗାରେ ବହିଟା ମିଲି ଯାଉଛେ। ଆର୍ କାଣା କାଣା ବହି ମିଲୁଛେ, କେନ୍ତା କାଣା ସେନ ମାହୋଲ ଅଛେ, ଆପଣମାନଙ୍କୁ ମୁଁ ଟିକେ ପରେ ଦେଖାଉଛେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଚାଲୁନ୍ ସେନ୍କେ ଯିମା, ଦେଖାମି କେନ୍ତା କାଣା ହଉଛେ ଯେ ସେନୁ।
ହେ ଗାଇସ୍, ତ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନ୍ ବରଗଡ଼ର ଜଜ୍ ହାଇସ୍କୁଲ ପଡ଼ିଆରେ ହେଉଥିବା ପୁସ୍ତକ ମେଳା। ଆଉ ଇ ପୁସ୍ତକ ମେଳାଟା 22ତମ ପୁସ୍ତକ ମେଳା ହେଉଛି। ଆଉ ଯେନ୍ଟାକି ଦେଖିପାରୁଥିବେ, ଏଠି କିଛି ବି ଏନ୍ତା ଅଛି। ଆଉ ଟାଇମ୍ଟା ଅଛି 3 ବଜେରୁ 10 ବଜେ ତକ୍ ଖୋଲା ହେଉଛି ଆମର ପୁସ୍ତକ ମେଳାଟା। ତ ଆମେ ଆକ୍ଚୁଆଲି ଭୁଲରେ ପଲେଇ ଯାଇଥିଲୁ 2 ବଜେ। ଆଉ କିଛି ଆମେ ଟାଇମ୍ ଟିକେ ବୁଲା କିନ୍ଦ୍ରା କରି କରି ତାରପରେ ଆମେ ଭିତରକେ ଢୁକଲୁ। ତ ଆପଣମାନେ ସେ ଭୁଲ ନାଇଁ କରିବେ, ଆପଣମାନେ 3 ବଜେ ଆସିବେ, ଆରାମସେ ଖୋଲା ହେଇଥିବା, ଆପଣମାନେ ଆରାମସେ ଆପଣମାନଙ୍କ ମନ ପସନ୍ଦ ଆପଣମାନେ ବହି ପାଇପାରିବେ ଏ ଜାଗାରେ। ଆଉ ଦେଖିପାରୁଥିବେ କିଛି ବି ଏନ୍ତା ଅଛି। ଆଉ ବାହାରେ କିଛି ଏନ୍ତା ଷ୍ଟଲ୍ ମାନେ ବି ଲାଗିଛି, ଆପଣମାନେ ଖାନା ପିନା ବି ଏ ଜାଗାରେ କରିପାରିବେ। ତାରପରେ ଆପଣମାନଙ୍କର ସାଇକେଲ, ବାଇକ୍, ଚାରି ଚକିଆ ସମସ୍ତ ସବୁର ପାର୍କିଂ ବି ବନା ହେଇଛି। ଆପଣମାନେ ଆରାମସେ ପାର୍କିଂରେ ଆପଣମାନଙ୍କର ଗାଡ଼ିକି ଲଗେଇକରି ଆପଣମାନେ ଆରାମସେ ବୁଲି ପାରିବେ। ଆଉ ଇ ପୁସ୍ତକ ମେଳାଟା 20 ତାରିଖରୁ ଷ୍ଟାର୍ଟ ହେଇକରି 29 ତାରିଖ ସରବା। ଦେଖିପାରୁଥିବେ ଲିଖା ହେଇଛେ 20 ନଭେମ୍ବରରୁ 29 ନଭେମ୍ବର ତକ ଇ ପୁସ୍ତକ ମେଳାଟା ହେବା। ତ ଆପଣମାନେ ଡେରି ନାଇଁ କରୁନ୍, ଜଲ୍ଦି ଜଲ୍ଦି ଇନକେ ଆସୁନ୍ ଆଉ ଆପଣମାନଙ୍କର ମନ ପସନ୍ଦ ଆପଣମାନେ ବହି ଘିନିକରି ଜାଗାରେ ନଉନ୍। ତ ଚାଲୁନ୍ ଯିମା ଭିତରକେ। ତ ଦେଖିପାରୁଥିବେ ଭିତରର ଭ୍ୟୁ କିଛି ଏନ୍ତା ଅଛି ଏଇଟା। ତ ଆମେ ଆଉ ଇ ସାଇଡ଼୍ରେ ଦେଖିପାରୁଥିବେ ଛୁଆମାନଙ୍କର ଗୋଟେ ଡ୍ରଇଂ କମ୍ପିଟିସନ୍ଟେ ହଉଛେ। ତ ସେମାନେ ତାକର ଡ୍ରଇଂ କାଟୁଛନ୍। ଏଟା ଦେଖିପାରୁଥିବେ ବହୁତ ସାରା ଛୁଆ ଅଛନ୍।
ହଉଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେବା, ବିଭିନ୍ନ ସ୍କୁଲର ଛୁଆମାନେ ଆସିବେ। ତ ଦେଖିପାରୁଥିବେ, ଏଇଟା ଚୌକି ମାନେ ପଡ଼ିଛେ, ତ ରେଡ଼ି ନାଇଁ ହେବାର ତାର କିଛି। ଗାଇସ୍, ତ ଆଜି ଆପଣମାନେ ଦେଖିଲେ ଆମର ବରଗଡ଼ର ପୁସ୍ତକ ମେଳା। ଆଉ ଭିଡ଼ିଓ କେନ୍ତା ଲାଗଲା ସିଓର କମେଣ୍ଟ କରିବେ। ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ତ ଫେର୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା। ଜୟ ମା ସମଲେଇ। Thanks for watching.